ଟିକାର ଡ୍ରାଏ ରନ୍ ଆରମ୍ଭ। ଅପେକ୍ଷାର ହେବ ଅନ୍ତ। ଖୁବ୍ ଶୀଘ୍ର ଟିକାକରଣ। ମାଗଣାରେ ମିଳିବ କରୋନା ଟିକା। କିନ୍ତୁ ସମସ୍ତଙ୍କୁ ନୁହଁ। ସରକାର ବାଛିବେ କିଏ ନେବ ଓ କିଏ ନୁହଁ। ଦେଶରେ ଆରମ୍ଭ ହୋଇସାରିଛି କରୋନା ଟିକାର ଡ୍ରାଏ ରନ୍। ଦେଶର 116 ଜିଲ୍ଲାର 259ଟି କେନ୍ଦ୍ରରେ ଭ୍ୟାକ୍ସିନର ଚାଲିଛି ମକ୍ ଡ୍ରିଲ୍। ଓଡ଼ିଶାର 30 ଜିଲ୍ଲାରେ ବି ଚାଲିଛି ଡ୍ରାଏ ରନ୍। ତେବେ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କରିଛନ୍ତି ଏକ ବଡ଼ ଘୋଷଣା। ଦେଶର ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟିକା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଯେଉଁମାନଙ୍କୁ କରୋନା ଟିକା ଦିଆଯିବ ସେମାନଙ୍କୁ ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି ଟିକା ଦେଶର 130 କୋଟି ନାଗରିକଙ୍କୁ ଦିଆଯିବ ନାହିଁ। କେବଳ ସେତିକି ଲୋକଙ୍କୁ ଦିଆଯିବ ଯାହାଦ୍ୱାରା ଦେଶରେ ହର୍ଡ ଇମ୍ୟୁନିଟି ବିକଶିତ ହୋଇପାରିବ। ଏହି ହର୍ଡ ଇମ୍ୟୁନିଟି କରୋନା ସଂକ୍ରମଣର ଚେନ୍କୁ ଛିନ୍ନ କରିବ। ଏଣୁ ଟିକା କେବଳ ସେଇମାନଙ୍କୁ ଦିଆଯିବ ଯାହାକୁ ସରକାର ବାଛିବେ। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ନାଗରିକଙ୍କୁ ଟିକା ଦିଆଯିବ। ଏମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା, 50 ବର୍ଷରୁ ଉର୍ଦ୍ଧ୍ୱ ଓ ଗମ୍ଭୀର ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ସାମିଲ ଅଛନ୍ତି। ଆସନ୍ତୁ ଜାଣିବା କେମିତି ଦିଆଯିବ ଟିକା। ଟିକାକରଣ କେନ୍ଦ୍ରରେ ରହିବ 3ଟି କୋଠରୀ। ପ୍ରଥମଟି ହେଉଛି ଅପେକ୍ଷା କକ୍ଷ ବା ୱେଟିଂ ରୁମ୍। ଏହି କକ୍ଷରେ ଆପଣଙ୍କୁ ବସି ନିଜ ପାଳିର ଅପେକ୍ଷା କରିବାକୁ ହେବ। ଏଠି ଆପଣଙ୍କର ପରିଚୟ ଯାଞ୍ଚ କରାଯିବ। ଏଥିପାଇଁ ଆପଣଙ୍କୁ ପରିଚୟ ପତ୍ର, ଫଟୋ ପ୍ରଭୃତି ଦେଖାଇବାକୁ ପଡ଼ିବ। ଏହି କକ୍ଷରେ ହ୍ୟାଣ୍ଡ ୱାଶ୍ ଓ ସାନିଟାଇଜର ମଧ୍ୟ ରହିବ। ଦ୍ୱିତୀୟଟି ହେଉଛି ଟିକାକରଣ କକ୍ଷ ବା ଭ୍ୟାକ୍ସିନ୍ ରୁମ୍। ଏହି କକ୍ଷରେ ଆପଣଙ୍କୁ ଟିକାର ଡୋଜ୍ ଦିଆଯିବ। ଏକ ସମୟରେ କେବଳ ଜଣେ ବ୍ୟକ୍ତି ହିଁ କକ୍ଷରେ ପ୍ରବେଶ କରିପାରିବେ। ଯଦି ଟିକା ନେଉଥିବା ବ୍ୟକ୍ତି ଜଣେ ମହିଳା ହୋଇଥିବେ, ତାହେଲେ କକ୍ଷରେ ଜଣେ ମହିଳା କର୍ମଚାରୀଙ୍କ ଉପସ୍ଥିତି ବାଧ୍ୟତାମୂଳକ ହେବ। ଏବଂ ତୃତୀୟଟି ହେଉଛି ପର୍ଯ୍ୟବେକ୍ଷଣ କକ୍ଷ ବା ଅବଜରଭେସନ ରୁମ୍। ଟିକା ନେବା ପରେ ଆପଣଙ୍କୁ ଏହି କକ୍ଷକୁ ପଠାଇ ଦିଆଯିବ। ଏଠାରେ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମନିଟରିଂ କରାଯିବ। ଏଠାରେ ଆପଣଙ୍କ କ୍ଷେତ୍ରରେ ଟିକାର କିଛି ପ୍ରତିକୂଳ ପ୍ରଭାବ ପଡୁଛି କି ନାହିଁ ତାହା ଦେଖାଯିବ। ଟିକାକରଣ ଟିମ୍ ସନ୍ତୁଷ୍ଟ ହେବା ପରେ ଯାଇ ଆପଣ ଘରକୁ ଯାଇପାରିବେ। ସମସ୍ତ 3ଟି ସ୍ଥାନରେ ସାମାଜିକ ଦୂରତା ଅନୁସରଣ କରିବାକୁ ପଡ଼ିବ। ଏହି ଟିକା ବିତରଣ ଦଳରେ ଜଣେ ଟିକା ଅଧିକାରୀ ଏବଂ 4 ଜଣ ଟିକାକରଣ ଅଧିକାରୀ ରହିବେ। ନିର୍ଦ୍ଦେଶାବଳୀ ଅନୁଯାୟୀ ଟିକାକରଣ ସ୍ଥାନରେ ଦିନକୁ ମାତ୍ର 100 ଜଣ ଲୋକଙ୍କୁ ଟିକା ଦିଆଯିବ। ଯଦି ସୁବିଧା ଥିବ ତେବେ ଏହାକୁ 200କୁ ମଧ୍ୟ ବୃଦ୍ଧି କରାଯାଇପାରିବ। Bureau report, Nandighosh digital.